ପାଲା ଚଲେଇଛ ନାଇଁ? ବୁଢା ବୟସରେ ଏଇ ସବୁ ଲୀଳା ଖେଳା ଚାଲିଛି। ଟିକେ ହେଲେ ତମ ମୁହଁକୁ ଲାଜ ସରମ କିଛି ବି ନାହିଁ। ଛି!
ନାଇଁ ନାଇଁ, ତମେ ଏମିତି ଛି ଛାକର ହେଇକି କ'ଣ କହୁଛ ମ? ମୁଁ ତମ ସ୍ୱାମୀଟି। ତା ଛଡ଼ା ମୁଁ ଗୋଟେ ଆର୍ଟିଷ୍ଟ ନା, ମୋର ଗୋଟେ ପ୍ରେଷ୍ଟିଜ ଅଛି ନା ନାଇଁ?
ପ୍ରେଷ୍ଟିଜ ନା ଛତୁ? ହଟିଯାଅ ମୋ ସାମ୍ନାରୁ। ସେ ଯିଏ ବି ହେଇଥାଉ ନା କାହିଁକି, ଆଜି ମୁଁ ତା ଖବର ନଉଛି। ଆରେ ଛାଡ଼ କହୁଛି।
ନାଇଁ, ମୁଁ ଛାଡ଼ିବିନି।
ଛାଡ଼ କହୁଛି, ବାଟ ମୋର ଛାଡ଼।
ମୁଁ ପରା କହୁଛି ସେପଟେ କେହି ନାହାନ୍ତି, ତମେ କାହିଁ ଖାଲି ଯିବ ଯିବ ବୋଲି ହଉଛ? ଦେଖିବା ତମେ କେମିତି ଯିବ। ନାଇଁ ନାଇଁ, ତମେ ସ୍ୱାମୀ ଉପରେ ଏମିତି ସନ୍ଦେହ କରୁଛ ନା?
ଛାଡ଼, ଆରେ ଛାଡ଼ କହୁଛି।
ନାଇଁ ନା ନା ନାଇଁ ନାଇଁ ନାଇଁ।
ଓହୋ।
ନାଇଁ ନାଇଁ ନାଇଁ।
ଦେଖିବା ବେ।
Hello darling. Hitler ତମ ପଛେ ପଛେ ଗଲାଣି, ହୁସିଆର। ମଣିଷ ମଲା ଆଜି।
ଏଇଠି ତୁ ଲୁଚିଛୁ ନାଇଁ? ରହ, ଦଉଛୁ ମୁଁ ତତେ। ଏବେ ଚିହ୍ନିବୁ ମୁଁ କିଏ। ତୁ?
ସରି ସାର୍, ସେ ଗ୍ଲାସଟା ନେଲେନି। ମୁଁ ବହୁତ ଚେଷ୍ଟା କଲି, ହେଲେ ସେ ସମୟରେ ଯେଉଁ ଘୋଷଣା ହେଇଗଲା, ସବୁକିଛି ଗଡ଼ବଡ଼ ହେଇଗଲା।
ଠିକ୍ ଅଛି, ସେ ଡ୍ରିଙ୍କଟା ନେଇ ସେଠି ରଖିଦିଅ ଆଉ ମୋ ସାମ୍ନାରୁ ଚାଲିଯା।
ଆସ। ରୁବି, ରଞ୍ଜିତ, ଦେଖ, ଆମେ ଏଇ ଡ୍ୟାନ୍ସ କମ୍ପିଟିସନଟା ଜିତିଗଲୁ। ମୁଁ ନା ମୋ ଲାଇଫରେ ଫର୍ଷ୍ଟ ଟାଇମ୍ ପାଇଁ କୋଉଥିରେ ଗୋଟେ ଫର୍ଷ୍ଟ ହେଇଛି। ଦେଖିଲ ମୋ ଟ୍ରଫି କେତେ ସୁନ୍ଦର ହେଇନି?
Congratulations my dear brother in law. ସତରେ ତମେ ତ ଆଜି ପୁରା କମାଲ ହିଁ କରିଦେଲ। ରିଏଲି ଗ୍ରେଟ୍ ଜବ୍ ୟାର। ସେଥିପାଇଁ ତମ ଦୁଇ ଜଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଆଜିର ଏଇ ଖୁସିର ସେଲିବ୍ରେସନ ପାର୍ଟିରେ ଏକ ଡ୍ରିଙ୍କ ତ बनता है साले साहब। ନିଅ। ଆରେ ଆରେ, କ'ଣ ଭାବୁଛ? ଆରେ ତମେ ଯାହା ଭାବୁଛ ଏ ସେ ଡ୍ରିଙ୍କସ୍ ନୁହଁ, ଏଇଟା ଗୋଟେ ସଫ୍ଟ ଡ୍ରିଙ୍କସ୍। ହଁ, don't worry, ନିଅ। ୱେଟର।
ଆଜ୍ଞା।
ଆଉ ଗୋଟେ ସଫ୍ଟ ଡ୍ରିଙ୍କସ୍ ଆଣ, ମ୍ୟାଡ଼ାମକୁ ଦିଅ। ବୁଝିହେଲା? ଜଲ୍ଦି। ସତରେ ତମେ ଆଜି ଦୁଇ ଜଣ କ'ଣ ଡ୍ୟାନ୍ସ କଲ ୟାର, I can imagine. ମସ୍ତ ଥିଲା, ମାଇଣ୍ଡ ବ୍ଲୋଇଂ।
Thank you.
ଆରେ ନିଅନ୍ତୁ, ପିଇ ଦିଅନ୍ତୁ। ଆରେ ନିଅନ୍ତୁ ନା।
ହାଏ ରଞ୍ଜିତ।
ଆରେ ୟାର, କ'ଣ ୟାର।
ଆଚ୍ଛା, ମୁଁ କ'ଣ କହୁଥିଲି କି ତମ ଡ୍ରିଙ୍କଟା ମୋତେ ଦେଇକି ଏଇ ଡ୍ରିଙ୍କଟା ତମେ ପିଇଲେ ଚଳିବ? Thank you. ଆଚ୍ଛା ଶୁଣ, ଆମେ ଆମ ଡ୍ରିଙ୍କସ୍ ଗୁଡ଼ା ଏକା ସାଙ୍ଗରେ ପିଇବା। ଆମେ ଦେଖିବା କିଏ ଆଗେ ସାରିବ, କିଏ ଫର୍ଷ୍ଟ ହବ। ହେଲା, ଚଲ, 1, 2, 3। ସରିଗଲା ମୋର।
ଆରେ ସ୍ୱାତି ମ୍ୟାଡାମ, ତମ ପାଦରୁ ରକ୍ତ ବାହାରୁଛି।
ଆରେ ସେ କିଛି ନାହିଁ, ମୁଁ ତାକୁ ଏବେ ଯାଇ ଧୋଇ ନେବି। ହେଲେ ୱାସରୁମଟା?
ହଁ, ଏଇଠୁ ସିଧା ଯାଇକି ରାଇଟ୍ ଯିବ, ଦେନ୍ ଫର୍ଷ୍ଟ ରୁମ୍ରେ ହିଁ ତୁମକୁ ୱାସରୁମ୍ ମିଳିଯିବ।
ଆଚ୍ଛା, ଠିକ୍ ଅଛି।
ବାପରେ, କେତେ ଜୋରରେ ମ୍ୟୁଜିକ୍ ବାଜିଲାଣି।
ଏତେ ରାତିରେ ତୁ କୁଆଡେ ବୁଲାବୁଲି କରୁଥିଲୁ? ତୋ ବାପା ମା ଜାଣନ୍ତି ନା ନାହିଁ?
ଆରେ ସରସ୍ୱତୀ ମ୍ୟାଡାମ, ମୋ କାନଟାକୁ ଆଗେ ତ ଛାଡ଼, ମତେ କେତେ କାଟୁଛି, ଛାଡ଼। ବାବା, ମାରିଦେଲେ। ଏଥର ଶୁଣ, ମୁଁ ଏଠି କଣ କରୁଥିଲି?
ହଁ, କହ।
ମୁଁ ଏଠି ବୁଲାବୁଲି କରୁନଥିଲି, ଏଇଠି ମୁଁ ଖେଳୁଥିଲି। ହେଲେ ତମେ ଏତେ ରାତିରେ ବାହାରେ କଣ କରୁଛ? ତମ ସ୍ୱାମୀ ଏକଥା ଜାଣନ୍ତି ନା ନାହିଁ?
ଚୁପ୍, ଭାରି ବଡ ବଡ କଥା କହୁଛୁ। ମୁଁ ଗୋଟେ ସ୍ତ୍ରୀ ଲୋକକୁ ଖୋଜୁଛି। ଏଇ ଆଖପାଖରେ ତୁ କୋଉ ସ୍ତ୍ରୀ ଲୋକକୁ ଦେଖିଛୁ କି?
ସ୍ତ୍ରୀ ଲୋକ? କେମିତି ସ୍ତ୍ରୀ ଲୋକ ସେ? ଦେଖିବାକୁ କେମିତି ସେ? ସୁନ୍ଦର ନା ଅସୁନ୍ଦର? ମୋଟି ନା ପତଳି? ଗୋରି ନା କାଳି? ଡେଙ୍ଗି ନା ଗେଡି? କେମିତିକା ଦେଖିବାକୁ କହିଲେ ସିନା ମୁଁ ତମକୁ କହନ୍ତି। ଆଚ୍ଛା, ସିଏ ଆଉ ତମ ଭଳି ବୁଢୀ ନୁହେଁ ତ?
କଣ କହିଲୁ? କଣ କହିଲୁ? ମତେ ବୁଢୀ କହିଲୁ ତୁ? ମୁଁ ବୁଢୀ?
ବୁଢୀକୁ ବୁଢୀ କହିବିନି ତ ଆଉ କଣ କହିବି? ହଉ ଠିକ ଅଛି, ଛାଡ଼। ମତେ ଆଗେ କୁହ, ସେ ସ୍ତ୍ରୀ ଲୋକଟା କିଏ? ତମେ ତାକୁ ଏତେ ରାତିରେ କାହିଁକି ଖୋଜୁଛ?
ଆରେ, ମୋ ସ୍ୱାମୀ ସାଙ୍ଗରେ ଚକ୍କର ଚଲାଉଛି, ସଦାବେଳେ ନଜର ରଖୁଛି, ସମ୍ପର୍କ ଯୋଡ଼ିବାକୁ ଚାହୁଁଛି।
ଡାର୍ଲିଂଙ୍କ ସହିତ? ତମେ ବି ନା ସରସ୍ୱତୀ ଦେବୀ, ବୁଝିଲ? ତମେ ଆଉ ହବନି। ଯା ଯା, ଆରାମସେ ଯାଇକି ଶୋଇପଡ଼। ଏଇଟା ସମ୍ଭବ ନୁହେଁ, ହେଲା? ଏମିତି ଚାହିଁଛ କଣ ମ? ମୋ ଡାର୍ଲିଂ କେବେ ବି ସେମିତି କରିପାରିବେନି। ତାଙ୍କ ଉପରେ କଣ ତମର ଏତିକି ଟିକେ ବି ବିଶ୍ୱାସ ନାହିଁ? ସେଇଥିପାଇଁ ବୋଧେ ତମେ ତାଙ୍କୁ ଠିକସେ ଜାଣିପାରିନ ଆଉ।
ତତେ ନହେଲେ ତ ବହୁତ ଜଣା ମୋ ସ୍ୱାମୀଙ୍କ ବିଷୟରେ ଆଉ।
ଆରେ ମୁଁ କହିଲି ନା, ତମେ ଅଯଥାରେ ତାଙ୍କ ଉପରେ ସନ୍ଦେହ କରୁଛ। ଆରେ ସେ ତ ମୋ ସହିତ ଥିଲେ ସତ।
ଆଚ୍ଛା, ଏତେ ରାତିରେ କଣ ଏମିତି କଥାବାର୍ତ୍ତା କରିବାର ଥିଲା ତମ ଦି ଜଣଙ୍କର?
ମଲା ମଣିଷ, ଏବେ ମୁଁ କଣ କରିବି? ଏ ହିଟଲରକୁ ତ ମୁଁ ସ୍ୱାତି ଆଉ ଅର୍ଜୁନଙ୍କ ବିଷୟରେ କିଛି ବି କହିପାରିବିନି।
କରିବି, କଣ କରିବି? ହଁ, କାନଟା ଟିକେ ପାଖକୁ ଆଣୁନ। ଯେହେତୁ ଏଇଟା ଟିକେ ଟପ୍ ସିକ୍ରେଟ କଥା ତ, ସେଇଥିପାଇଁ ବଡ ପାଟିରେ କହିହବନି। ହେଲେ ଗୋଟେ କଣ୍ଡିସନ ଅଛି।
କଣ୍ଡିସନ? କ'ଣ କଣ୍ଡିସନ?
ସିକ୍ରେଟ କଥାଟା ନା, ତମେ ଯଦି ଆଉ କାହାକୁ କହିବନି ତାହେଲେ ମୁଁ ତମକୁ କହିବି, ନହେଲେ ନାଇଁ। କୁହ, କହିବନି ତ କାହାକୁ? ଗୋଟେ ବହୁତ ବଡ ସରପ୍ରାଇଜ ପ୍ଲାନ୍ କରିବାକୁ ଯାଉଛନ୍ତି ମୋ ଡାର୍ଲିଂ ତମ ପାଇଁ। ଏଇ ଭିତରେ ତମର ଜନ୍ମଦିନ ଆସୁଛି ନା?
ଆଚ୍ଛା, ସତରେ? ଓହୋ।
ହେଲେ ତମେ ଯେମିତି ତାଙ୍କୁ କିଛି ନ କୁହ ଏଇଟା ମୁଁ ତମକୁ ଏମିତି କହିଛି ବୋଲି। ପ୍ଲିଜ ଦେଖ, ବହୁତ ବିଶ୍ୱାସରେ ମୁଁ ତମକୁ ଏ କଥାଟା କହିଛି, ତେଣୁ ପ୍ଲିଜ ତମେ ତାଙ୍କୁ ଏ କଥାଟା କହିବନି, ପ୍ଲିଜ। ଓକେ?
ହଁ, ମୁଁ କିଛି ବି କହିବିନି ତାଙ୍କୁ। ଏ ବୟସରେ ସେ କେତେ ଭଲ ପାଉଛନ୍ତି ମତେ। ବେକାରଟାରେ ମୁଁ ତାଙ୍କୁ ସନ୍ଦେହ କରୁଛି।
ଆଚ୍ଛା ହଉ, ଏବେ ମୁଁ ଯାଇପାରିବି ବୁଢୀ? ମାନେ ସରସ୍ୱତୀ ଦେବୀ, ମାନେ ଜେଜେମା, ଏବେ ମୁଁ ଯାଇପାରିବି?
କ'ଣ ହଉଛି ମୋର? ଏମିତି କାହିଁକି ଲାଗୁଛି? କ'ଣ ହଉଛି କିଛି ବୁଝିପାରୁନି।
ଦେଖି କ'ଣ ଟିକେ ଚାଲି। ହାଇ ବ୍ୟୁଟି, କିଏ ତମେ? ଏଠି କାହା ସହିତ ଆସିଛ? ମୋ ସାଙ୍ଗରେ ଯିବ? ହଁ, କ'ଣ ଭାବୁଛ? ଆସ ନା ମୋ ସାଙ୍ଗରେ ଟିକେ।
ସରି, ମୁଁ କିଛି ବୁଝିପାରୁନି। ଆପଣ ମୋତେ ଟିକେ ବାହାରେ ଛାଡ଼ିଦେବେ ପ୍ଲିଜ୍?
ଏଇଟା ହିଁ ପରଫେକ୍ଟ ମୌକା। ଆର ବୋଧେ ହୋସ୍ ନାହିଁ, ଲାଗୁଛି ବହୁତ ପିଇ ଦେଇଛି। ଚାଲ ଭିକି, ଆଜି ତୋ ରାତିଟାକୁ ରଙ୍ଗୀନ କରିଦେ। ଏମିତିକା ସୁଯୋଗ ଭାଗ୍ୟରେ ଥିଲେ ମିଳେ। ରିଏଲି ଭିକି, ତୁ ବହୁତ ଲକି। ଚାଲ ଏବେ ବିଚାରୀକୁ ଟିକେ ହେଲ୍ପ କରିଦେ। ହଉ ତେବେ ଚାଲ, ମୁଁ ତମକୁ ଛାଡ଼ି ଦଉଛି।
ଆରେ, ତମେ ମତେ ଏପଟେ କୁଆଡ଼େ ନଉଛ? ମତେ ତାଙ୍କ ପାଖକୁ ଯିବାର ଅଛି। ଅର୍ଜୁନ, ଅର୍ଜୁନ, ଅର୍ଜୁନ! ଆରେ, କୁଆଡ଼େ ନେଇକି ଯାଉଛ ମତେ?
ଅଛି, ସେପଟକୁ ଯିବାର ଅଛି। ଛାଡ଼ ମତେ।
ହଁ ହଁ, ସେଇପଟେ ହିଁ ଯାଉଛେ ଆମେ। ଆଗ ମୋ କାମଟା ତ କରିବାକୁ ଦିଅ। ଆସ ଆସ ମୋ ସାଥିରେ, ଆସ ମୋ ସାଙ୍ଗରେ, ଆସ ଆସ ମୋ ସାଙ୍ଗରେ ଆସ।
ଛାଡ଼, ଛାଡ଼ ମତେ, ଛାଡ଼ ପରା କହିଲି, ଛାଡ଼।
ରାତି ଆସି 12ଟା ହେଲାଣି, ଅର୍ଜୁନ ଏଯାଏଁ ଘରକୁ ଫେରିନି କାହିଁକି? ରୁବିକୁ ମୁଁ ବାରମ୍ବାର କହିଥିଲି ଅର୍ଜୁନ ଯେମିତି ବି ହଉ 12ଟା ହବା ଆଗରୁ ଘରକୁ ଫେରି ଆସିବା ଦରକାର। ଏ ସ୍ୱାତି ବି କିଛି ବି ଖବର ଦେଲାନି। କ'ଣ ଯେ ମୁଁ ଏବେ କରିବି କିଛି ବି ବୁଝିପାରୁନି। ଅର୍ଜୁନର ମେଡିସିନ ନେବା ସମୟ ହେଇଗଲାଣି। କ'ଣ କରିବି ମୁଁ, କ'ଣ କରିବି? ଆରେ ଅର୍ଜୁନ ଆଉ କିଛି ଅସୁବିଧାରେ ପଡ଼ିଯାଇନି ତ? ତାର କିଛି ପ୍ରୋବ୍ଲେମ ହେଇନି ତ? କେମିତି ଜାଣିବି, କେମିତି ଜାଣିବି ମୁଁ କ'ଣ କରିବି? ଅର୍ଜୁନ, ରୁବିକି ଫୋନ କଲେ ଜଣା ପଡ଼ିଯିବ। ହଁ, ମୁଁ ଫୋନ କରେ। ରୁବି ଫୋନ କାହିଁକି ଉଠଉନି କେଜାଣି? କ'ଣ ହେଇଛି କେଜାଣି? ଆଉଥରେ ଟ୍ରାଏ କରେ।
ହଁ ମାମା, କୁହ।
ରୁବି, ତୁ ଫୋନ କାହିଁ ଉଠଉନଥିଲୁ? ପାର୍ଟି ଏଯାଏଁ ସରିନି କି?
ନାଇଁ, ସରିନି।
ତତେ ଟିକେ ମାଲୁମ ଅଛି ଟାଇମ୍ ଆସି କେତେଟା ହେଲାଣି? 12ଟା ବାଜିଲାଣି, 12ଟା। ତତେ ମୁଁ ବାରମ୍ବାର କହିଥିଲି ନା 12ଟା ହବା ଆଗରୁ ତୁ ଘରକୁ ଫେରି ଆସିବୁ ବୋଲି। ଆଉ ତୁ କ'ଣ ନା ପାର୍ଟିରେ ଏବେ ବି ମସଗୁଲ ଅଛୁ ନାଇଁ? ଆଚ୍ଛା, ଅର୍ଜୁନ ଠିକଠାକ ଅଛି ତ? ତାକୁ ଟିକେ ଫୋନ ଦେଲୁ, ମୁଁ ତା ସହିତ କଥା ହେବି।
ମାମାଙ୍କୁ ଏବେ ମୁଁ କ'ଣ କହିବି? ସେ ଅର୍ଜୁନ ଭାଇ କି ସ୍ୱାତି, ଏଠି ତ କେହି ବି ଦେଖାଯାଉନାହାନ୍ତି।
ଆରେ ଦଉନୁ ଫୋନ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମାମା, ମାମା, ତମ ଭଏସ ମତେ କିଛି ବି ଶୁଭାଯାଉନି।
Hello Ruby,
hello hello ମାମା।
ରୁବି, ଆରେ ମୁଁ
The number you are trying to reach is currently switched off. Please try again later.
ରୁବିର ଫୋନଟା ସୁଇଚ୍ ଅଫ୍ କ'ଣ ପାଇଁ କହୁଛି? ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି।
ଛାଡ଼, ଛାଡ଼, କୁଆଡ଼େ ନେଇକି ଯାଉଛ ମତେ? ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼। ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ,
ହୁଁ, ଜମା ଛାଡ଼ିବିନି।
ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ। ଆସ ନାହିଁ ମୋ ପାଖକୁ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ମୋ ପାଖକୁ ଆସନା କହିଦଉଛି।
ଏମିତି କେମିତି ହବ? ଏଇ ଟାଇମରେ କେହି କ'ଣ ଦୂରେଇ ରୁହେ?
ଛୁଆ ନା ମତେ, For God's sake, ମୋ ପାଖକୁ ଆସନା। ତମକୁ ମୋ ମା ଦୁର୍ଗାଙ୍କ ରାଣ, ତମେ ମତେ ଛୁଇଁବାକୁ ବି ଚେଷ୍ଟା କରିବନି। ମୁଁ ତମକୁ ନେହୁରା ହଉଛି, ଛାଡ଼ିଦିଅ ମତେ, ଛାଡ଼ିଦିଅ। ଛୁଇଁବନି।
ଓ, ପ୍ରୋବ୍ଲେମଟା ତାହେଲେ ତୋର ଏଇଠି ନାଇଁ? ଏଇ ଦୁର୍ଗା ମା ତାହେଲେ ଆମ ଦି ଜଣଙ୍କ ମଝିରେ ଆସିଯାଇଛନ୍ତି, ଆଉ ସେଇଥିପାଇଁ ତୁ ଫ୍ରି ହେଇପାରୁନୁ। Don't worry, ମୁଁ ତତେ ତାଙ୍କ ପାଖରୁ ଫ୍ରି କରିଦଉଛି।